ଜୟ ଜଗନ୍ନାଥ। ମୁଁ ଆସିଥିଲି ଭୁବନେଶ୍ୱରରେ ଥିବା ରବୀନ୍ଦ୍ର ମଣ୍ଡପ ପାଖରେ ଥିବା ପ୍ରଦର୍ଶନୀ ପଡ଼ିଆ ସର୍କସ୍ ଖେଳ ଦେଖିବା ପାଇଁ। ମୁଁ ତ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆଜି ସର୍କସ୍ ଖେଳ ଦେଖିଲି। ଆପଣମାନେ ଆଗିଲାରୁ ଦେଖିଛନ୍ତି କି ନାହିଁ, ମୋତେ କମେଣ୍ଟରେ ସିଓର ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନଙ୍କୁ ସିଓର କମେଣ୍ଟ ଆଉ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଦେଖନ୍ତୁ, ଏପଟେ ଅଛି ଜଣେ, ସେପଟେ ଅଛନ୍ତି ଚାରିଜଣ। ଏ ଜଣେ ଲୋକ ହିଁ ସେ ଚାରିଜଣଙ୍କୁ ନେଇକି ଖେଳ ଖେଳିବ। ଚାରିଜଣ ଯାକ ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ ଆସିକିରି ହାତ ଧରିକିରି ଦୋଳି ଖେଳିଲା ଭଳିଆ ଖେଳିବେ। କିନ୍ତୁ ଲାଷ୍ଟ ଟାଇମ୍ଟା ହିଁ ମୁଁ ପୁରା ଭୟ କରିଯାଇଥିଲି। ସେ ଲାଷ୍ଟ ଟାଇମ୍ଟା କେଉଁ ଟାଇମ୍ରେ ମୁଁ ଭୟ କରିଥିଲି, ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଦେଖନ୍ତୁ, ଜଣଙ୍କ ପରେ ଏ ଜଣେ ଗଲା ପରେ ଆଙ୍କର ଖେଳ ସରିଲା, ତାପରେ ସେପଟକୁ ପଳେଇବେ ସେ ମନକୁ, ପୁଣି ଆଉ ଜଣେ ଆସିଲେ। ଏଇ ଦେଖନ୍ତୁ କେମିତି ଦୋଳି ଖେଳୁଛନ୍ତି। ଆପଣମାନେ ଏ ଖେଳ ଦେଖିଛନ୍ତି କି ନାହିଁ? ଦେଖନ୍ତୁ, ଏଇଠି ତାଙ୍କର ଏ ଖେଳ ଏବେ ତାଙ୍କର ସରିଯିବ। ଦେଖନ୍ତୁ, ଜଣେ ଆସିଲା, ତାଙ୍କର ଏଇଠି ଏବେ ଖେଳ ସରିଯିବ। ଏଇଠି ଜଣେ ହିଁ ପଡ଼ିଲେ। ଦେଖନ୍ତୁ, ଏଇ ଟାଇମ୍ରେ ହିଁ ମୁଁ ପୁରା ଭୟ କରିଯାଇଥିଲି। ମୁଁ ତ ଭାବିଲି ସେ ତଳେ ଖସିକି ପଡ଼ିଗଲେ ବୋଲି। ଜୟ ଜଗନ୍ନାଥ, welcome to my YouTube channel. ହଁ, ଆଜି ଏକ ନ୍ୟୁ ଏପିସୋଡ଼ ନେଇକି ଆପଣମାନଙ୍କ ପାଖକୁ ଆସିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ହଁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ। ଦେଖନ୍ତୁ କେମିତି ଆଉ ଜଣେ ଟିମ୍ ଆସିକି ବି ସେ ତାଙ୍କର ଖେଳ ଦେଖାଉଛନ୍ତି। କେମିତି ମାଙ୍କଡ଼ ଭଳିଆ ଗଛ, ଯେମିତି ମାଙ୍କଡ଼ ଗଛ ଚଢ଼େନି କି, ସେମିତି ଗୋଟେ ଖୁଣ୍ଟ ଚଢ଼ି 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 ଚଢ଼ିକି ଆସିକି ରହିଲା ସେ। କେମିତି ମାଙ୍କଡ଼ ଯେମିତି ଗଛ, ତାପରେ ଓହ୍ଲେଇଲା ତଳକୁ। ତାପରେ ଆଉ ଜଣେ ଆସିକିରି ଗୋଟେ ପଟା ଦେହରେ, ପଟାଟା ଖାଲି ଥୁଆ ହେଇଛି, ବାକି ତା ତଳେ ଗୋଟେ ଗୋଲ ରାଉଣ୍ଡରେ ଥୁଆ ହେଇଛି, ତା ଦେହରେ ନିଜକୁ ନିଜେ ଗୋଡ଼କୁ ଷ୍ଟ୍ରଙ୍ଗ କରି କେମିତି ନିଜେ ନିଜେ କେମିତି ଖେଳ ଦେଖାଉଛି। ଆସ୍ତେ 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 ଷ୍ଟ୍ରଙ୍ଗ କରିକି ତାପରେ ଦୁଇ ହାତରେ ହିଁ ତାର ଧରିଛି, ବାକି ସେ ତାର ଖେଳ ଦେଖାଇବ। ଏଇଟା ସରିଲା ପରେ ଫାର୍ଷ୍ଟ ଷ୍ଟେପ୍ଟା ଏଇଟା କରିବ, ତାପରେ ବି ପୁଣି ଆଉ ଗୋଟେ ଷ୍ଟେପ୍ କରିବ, ପୁଣି ଆଉ ଗୋଟେ ଥାର୍ଡ଼ ଷ୍ଟେପ୍ କରିବ। ଏମିତି ଆସ୍ତେ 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 କରିକିରି ଥୋଇ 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 ନିଜ ବଡ଼ିଟାକୁ କଣ୍ଟ୍ରୋଲରେ ରଖି ଆସ୍ତେ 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 କରି ସେ ତାର ଦେଖାଇବ। ଦେଖନ୍ତୁ କେମିତି ନିଜେ ଷ୍ଟ୍ରଙ୍ଗରେ ରହିକିରି, ଏ ବାପା ମା, ଦୁଇଟା ଯାକ ହାତକୁ ବି ଛାଡ଼ି ଦେଉଛି, ଦୁଇ ହାତରେ ତାରକୁ ଧରିଛି। ପୁଣି ସରିଲା, ଫାର୍ଷ୍ଟ ଷ୍ଟେପ୍ଟା ସରିଲା, ପୁଣି ସେକେଣ୍ଡ ଷ୍ଟେପ୍ଟା ଆସିବ। ସେ ସେକେଣ୍ଡ ଷ୍ଟେପ୍ରେ ଦେଖନ୍ତୁ କେତେ ବହୁତ ଭଲ ଲାଗିବ। ଯଦି ଆପଣମାନେ ଦେଖିବେ, ଜାଣିପାରିବେ କେତେ କଷ୍ଟରେ ସେମାନେ କରୁଛନ୍ତି। ଏଠି ସେକେଣ୍ଡ ଷ୍ଟେପ୍ରେ ସେ ଟିକେ ଉଞ୍ଚା ହେଇଗଲା ନା, କଣ୍ଟ୍ରୋଲରେ କରିବା ପାଇଁ ସେ ଟିକେ ଆସ୍ତେ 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 ତାକୁ ଦେଖାଉଛି କେମିତି। ଦେଖନ୍ତୁ, ଦେଖନ୍ତୁ କେମିତି ଚାଲିଲା ତାର, କେତେ ଉଞ୍ଚାରେ ସେ ନିଜେ କେମିତି କଣ୍ଟ୍ରୋଲରେ ରଖିକିରି କେମିତି ଆସ୍ତେ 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 କରି କରୁଛି। ବହୁତ କଷ୍ଟ ସତରେ। ଆପଣମାନେ ନିଜେ ଦେଖିଥିଲେ ହିଁ ଅନୁଭବ କରିପାରିଥାନ୍ତେ। କହୁଛି ସମସ୍ତଙ୍କୁ ତାଳି ମାର। ହଁ, ଏମାନେ ଯେତେବେଳେ ଖେଳ ଦେଖାଉଛନ୍ତି ତାଙ୍କର ସର୍କସ୍ ଖେଳ, ସେ ସାଇଡ଼୍ରେ ଜଣେ ଲୋକ ହିଁ ତାଙ୍କୁ ଇମ୍ପ୍ରେସ୍ କରିବା ପାଇଁ ସବୁବେଳେ ଥାଏ। ସେ ସେଇଟା ତାଙ୍କୁ ଇମ୍ପ୍ରେସ୍ କରିବା ପାଇଁ ସେଠି ଅଛନ୍ତି। ସୁବିଧା ଅସୁବିଧା ହେଲେ। ତାପରେ ଏ ଆଉ ଜଣେ ଆସିଲେ, ତାଙ୍କ ଖେଳ ସରିଗଲା। ଇଏ ଆଉ ଜଣେ ଆସିକି ଏମିତି କରିକିରି ଇଏ ବି ମାନେ ଇଏ ଆସିକି ଏନକରେଜ୍ କରିବାକୁ ଆସିଥିଲେ। ଏମାନେ ବି ଏବେ ପଳେଇବେ, ଆଉ ଜଣେ ନେକ୍ସଟ ଆସିବେ, ଯେଉଁଟାକି ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ, ସେ ହାତରେ ଖଣ୍ଡା ତାଙ୍କୁ ଦେଲେ। ଫାଷ୍ଟ 1, 2, 3, ତିନିଟା ଖଣ୍ଡା ତାଙ୍କୁ ଦେଲେ। ସେ ଖଣ୍ଡା ହିଁ କେମିତି ସେ ଖଣ୍ଡାକୁ ତିନିଟା ଯାକ ଖଣ୍ଡା ପାଟି ଭିତରେ ଭର୍ତ୍ତି କରିବେ, କିନ୍ତୁ ତାଙ୍କର କିଛି ବି ହେବନି। ଦେଖନ୍ତୁ, ପାଣି ଦେହରେ ସେ ଖଣ୍ଡାକୁ ଧୋଇଲେ, ତାପରେ ସେ ଖଣ୍ଡା ତିନିଟା ଯାକ ଏକାବେଳେ ପାଟିରେ ଭର୍ତ୍ତି କରିବେ। ଦେଖନ୍ତୁ, ହେ ଭଗବାନ! ପ୍ଲିଜ୍ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟରେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସେ ଖଣ୍ଡାଟାକୁ ପାଟିରେ ଭର୍ତ୍ତି କରିଦେଲେ। ବହୁତ ସୁନ୍ଦର ଖେଳ ଦେଖୁଛନ୍ତି, ବହୁତ ସୁନ୍ଦର ଖେଳ। ଆମେମାନେ ତ ବହୁତ ଏନ୍ଜୟ କଲୁ ଖେଳ ଦେଖି। ତାପରେ ଦେଖନ୍ତୁ, ଆଉ ଜଣେ ଆସିଲେ। ଦୁଇଟା ତାର, ଫାଷ୍ଟ ଦୁଇଟା ତାର ଦେଖେଇକିରି ଖେଳ ଦେଖେଇବେ, ତାପରେ ଆଉ ଅଲଗା ଆଉ ବହୁତ ଗୁଡ଼ିଏ ତାର ଧରିକିରି ବି ଖେଳିବେ। ଏଇ ଖେଳରେ ପୁରା ଲାଷ୍ଟକୁ ଦେଖିବେ, ବହୁତ ବଢ଼ିଆ ମଜା ଲାଗିବ। ଯଦି ଖେଳ ଦେଖୁଥିବେ, ତାହେଲେ ଆପଣମାନେ ଜାଣିପାରିବେ ଯେ କେତେ ଭଲ ଲାଗିବ ଖେଳ।
ଦେଖନ୍ତୁ କେତେ ସ୍ପିଡ଼ରେ ସେ ବୁଲଉଛି ହାତଟାକୁ। ଦୁଇଟା ଥିଲା, ତାପରେ ଆଉ ଗୋଟେ ତିନିଟା ଆଣିଲା। ତାପରେ ଏବେ ତ ଆଉ ବହୁତ ଗୁଡ଼ିଏ ତାର ଏକା ବେଳକେ ନେଇକି ଆସିବ। ଚାରିଟା ହେଲା, ପାଞ୍ଚଟା ଫୋପାଡ଼ୁଛି ସେଇଠି ଆଉ ଜଣେ ଏକାବେଳେ। ଦେଖନ୍ତୁ, ସେ ଗୋଲ ଭିତରେ ହିଁ ସେ ତାର କେମିତି ଗୋଡ଼ଟା ହିଁ ତାର କେମିତି ସେ ଗୋଡ଼ ଧୀରେ ବୁଲଉଛି କେଜାଣି, ଗୋଡ଼ ଧୀରେ ବୁଲଉଛି। ବାକି ଏ ତିନିଟା ଯାକ ତାରକୁ ହିଁ ସେ ଏକାଠି, ତିନିଟା ତାର, ବାକି ଚାରିଟା ହେଇଗଲା। ଆହୁରି ବହୁତ ଗୁଡ଼ିଏ ନେଇକି ଆସିବ। ଏଇଟା ତାର ଫାଷ୍ଟ ଷ୍ଟେପ୍ ସରିଲା। ଏଇଠି ଦେଖନ୍ତୁ, ବହୁତ ଗୁଡ଼ିଏ ତାର ଏକାଥରେ ଧରିକି ଆସିଲେ, ଏକା ବେଳକରେ ହିଁ ସବୁ ଯାକ ଏକା ବେଳକରେ ବୁଲେଇବ। ସେତେ ସୁନ୍ଦର ଭାବରେ ଦେଖାଯିବ ଯେ ଏଇ ଟାଇମ୍ରେ ଯେମିତି ମୟୂର ପୁଚ୍ଛ ଭଳିଆ ହିଁ ପୁରା ଦେଖାଯାଉଛି ସେ। ଏବେ ପୁରା ତା ବଡ଼ିଟା ହିଁ ସେ ତାର ଦେହରେ ହିଁ ପୁରା ରହିଯିବ, ଦେଖାଯିବନି। ଦେଖନ୍ତୁ, ଦେଖନ୍ତୁ ଏବେ କେମିତି ତାର, ଏଇ ଦେଖନ୍ତୁ, ପୁରା ସ୍ପ୍ରିଙ୍ଗ ଟାଇପ୍ର ହେଇଗଲା। ବାକି ରହିଲା ଏଇ ଖେଳ। ଏଇ ଖେଳଟା ବହୁତ କଷ୍ଟ। ଆଖିରେ ଅନ୍ଧ ପୁଟୁଳି ବାନ୍ଧିକିରି କେମିତି ଖଣ୍ଡା ଦେହରେ କାକୁଡ଼ିକି ଏବେ ହାଣିବେ, ଆଖିରେ ଅନ୍ଧ ପୁଟୁଳି ବାନ୍ଧିକି। ତ ଆମେ ତ ସାମାନ୍ୟ ଆଖିଟାକୁ ବି ବନ୍ଦ କରିଦେଲେ ଆମେ ବାଟ ଚାଲିପାରୁନୁ। ସେ ଆଖିରେ କେମିତି କପଡ଼ା ବାନ୍ଧିକିରି କରୁଛନ୍ତି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। କପଡ଼ା ବାନ୍ଧିକିରି ଏବେ ସେ ଖଣ୍ଡା ଖୋଜୁଛନ୍ତି, ଖଣ୍ଡା ଖୋଜୁଛନ୍ତି ଏବେ। ଦେଖନ୍ତୁ, ସିଏ ଏବେ ସେ ତାର ଖଣ୍ଡାକୁ ଏବେ ପାଇଯିବ। ଦେଖନ୍ତୁ, ପାଇଗଲା ଏବେ ଖଣ୍ଡା। ତିନିଟା ଝିଅଙ୍କ ହାତରେ ହିଁ କାକୁଡ଼ି ରହିବ, ନାଇଁ ସରି, ଦୁଇଟା ଝିଅଙ୍କ ହାତରେ କାକୁଡ଼ି ରହିବ। ଥାର୍ଡ଼ ଝିଅ ଯେଉଁ ଠିଆ ହେଇଛି, ତା ପେଟ ଉପରେ ହିଁ କାକୁଡ଼ି ରହିବ। ସେଇ ଖଣ୍ଡା ଦ୍ୱାରା ସେ କେମିତି ନିଜେ ନିଜେ କେମିତି କେଉଁଠି ଅଛନ୍ତି ଖୋଜି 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 ବୁଲି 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 ବୁଲିକା ଯିବ। ଆମ ହାତରେ ଥିବା କାକୁଡ଼ିକି ସେ ହିଁ କାଟିବ। ଦେଖନ୍ତୁ, ଫାଷ୍ଟ ସେ ତାର ଷ୍ଟାର୍ଟ କରିସାରିଲାଣି। ଏବେ ଯିବ ଏବେ ତାଙ୍କ ପାଖକୁ। ଏମିତି ବୁଲି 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 ଆଖିରେ ଅନ୍ଧ ପୁଟୁଳି ବାନ୍ଧିକିରି ବି ଲୋକମାନେ ଏତେ କେମିତି କାମ କରୁଛନ୍ତି ଭଗବାନ! ଆମେ ତ ଆଖି ବୁଜିଲେ ହିଁ ଝୁଣ୍ଟି ପଡ଼ିବା। ଦେଖନ୍ତୁ, ତାଙ୍କ ପାଖରେ ଏତେ ଟ୍ୟାଲେଣ୍ଟ ଅଛି ଯେ ନ ଦେଖିଲେ ବି ବିଶ୍ୱାସ କରିହେବନି। ଦେଖନ୍ତୁ, ଫାଷ୍ଟ କେମିତି କେମିତି କାଟିବ। ମୁଁ ତ ପୁରା ଡରିଗଲି, ମୁଁ ଭାବିଲି ତ ହାତ କଟିଯିବ ବୋଧେ। ଦେଖନ୍ତୁ, ହାଣି ଦେଇକି ପଳେଇଲା ସେଠୁ କାଟି ସାରିଲା ପରେ। ତାପରେ ନେକ୍ସଟ ସେ ଝିଅ ପାଖକୁ ଯିବ। ତା ହାତରେ ଥିବା କାକୁଡ଼ି ବି ଠିକ୍ ଏ ଝିଅ ପରି ବି ସେ ଝିଅର କାକୁଡ଼ିକି ବି, ହାତରେ ଥିବା କାକୁଡ଼ିକି ବି ସେ ଠିକ୍ ସେମିତି କାଟିବ। ତାଙ୍କର କିଛି ବି ଟିକେ ବି ମାନେ ପ୍ରୋବ୍ଲେମ୍ ହେବନି। ଇଏ ପୁରା ଭଲସେ ଯାଇକିରି ଯେମିତି ଭଲ ଥିବା ଲୋକ, ଆଖି ଥିବା ଲୋକ ଯେମିତି ମାନେ ଗୋଟେ ଜିନିଷ, ଆଖି ଥିବା ଲୋକର ଯେମିତି ଜିନିଷ ସେ ଦେଖିପାରେ ଭଲସେ, ସେମିତି ବି ସେ ଆଖିରେ ବନ୍ଧା ହେଇଥିବା ଜିନିଷ ବି ସେ ସେତିକି ଆମକୁ ଲାଗୁଛି ଯେ ସେ ଦେଖିପାରୁଛି ସେତିକି। ଦେଖନ୍ତୁ, କାଟି ସାରିଲାଣି ସେ। ତାପରେ ଏଇ ଯେଉଁ ଥାର୍ଡ଼ ଝିଅଟା ବି ଯାଇକିରି ଶୋଇବ। ତା ପେଟରେ ଯେଉଁଠି କାକୁଡ଼ି ଥୋଇଲେ, ସେ କେମିତି ବି ଯାଇକିରି ଆଖିରେ ଅନ୍ଧ ପୁଟୁଳି ବାନ୍ଧିକି କେମିତି ଯାଇକି ସେ ପେଟରେ ବି ଯେଉଁ କାକୁଡ଼ି ଥୁଆ ହେଇଛି ନା ସେଇଠି ବି ମାରିବ, ତାର କିଛି ବି କ୍ଷତି ହେବନି। ଦେଖନ୍ତୁ କେମିତି ଖୋଜୁଛି। ଗୋଟେ ହାତରେ ଖଣ୍ଡା ଧରିଛି, ଆଉ ଗୋଟେ ହାତରେ ବି ସେ ଦୁଇ ହାତରେ ଯେଉଁ ଖଣ୍ଡା ଧରିଛି, ଖୋଜିକି ଦେଖନ୍ତୁ ନା କାଟିବ କେମିତି। ଦେଖନ୍ତୁ, ଦେଖନ୍ତୁ, ହେ ଭଗବାନ! ଦେଖନ୍ତୁ, ପ୍ଲିଜ୍ ଭିଡ଼ିଓଟି କେବେ ବି ସ୍କିପ୍ କରିବେନି। ଦେଖନ୍ତୁ କେମିତି କାଟିଦେଲା ସିଏ। ଦେଖନ୍ତୁ, ଆଉ ଜଣେ ବି ଆସିକି ନିଜର ଖେଳ ଦେଖେଇଲେ କେମିତି ସୁନ୍ଦର ଭାବରେ, କେମିତି ଗୋଟେ ହାତରେ ଦୁଇ ହାତ ଆଉ ଛାଡ଼ି ଦେଇକିରି ଦୁଇ ଗୋଡ଼ରେ ସାଇକେଲ ଚଲାଉଛି, ପୁଣି ସାଇକେଲ ଧରି ବସିଲା। ବହୁତ ସୁନ୍ଦର ଭାବରେ କରୁଛନ୍ତି ସମସ୍ତେ, ଦେଖନ୍ତୁ ପ୍ଲିଜ୍। ଆଉ ଜଣେ ଗୋଟେ ପୁଅ ବି ଆସିଲା ତା ସାଇକେଲରେ ଗୋଟେ ଚକାରେ, ଆଉ କିଛି ବି ନାହିଁ ତା ପାଖରେ। ଆଉ ସାଇକେଲରେ ଯେଉଁ ଗୋଟେ ଚକାରେ ହିଁ ତାର ଦୁଇ ହାତ ଛାଡ଼ି ଦେଇକିରି ସେ ତାର କରୁଛି। ତାପରେ ବାକି ସେ ଝିଅଟା ଏବେ ପଳେଇବ। ଏ ଗୋଟେ ପୁଅ ହିଁ ତାର ଖେଳ ଦେଖେଇବ। ତାପରେ ଆଉ ଗୋଟେ ସାଇକେଲ ଚକାଟାକୁ ଖାଲି ଆଣିକିରି ଧରିକିରି ବୁଲଉଛି ସମସ୍ତେ। ଏ ଖେଳଟା ତ ସରିଲା, ପୁଣି ଆଉ ଗୋଟେ ଷ୍ଟେପ୍ ସେ ଖେଳ କରିବ। ତିନିଟା ସାଇକେଲ ଚକାରେ ସେ ନିଜର ଖେଳ ଦେଖେଇବ, ତିନିଟା ସାଇକେଲ ଚକାରେ। ଏ ଦେଖ, ସେ କେମିତି ସେ ସାଇକେଲ ଚକାକୁ ଧରିବ। ଫାଷ୍ଟ ଷ୍ଟାର୍ଟ କଲା, ତାପରେ ଚଢ଼ିକି ତା ଉପରେ ବସିବ। ଆମର ଯେଉଁଟା କୁହେ ସାଇକେଲର ସିଟ୍, ସେଇଟା ଏ ସାଇକେଲର ସିଟ୍ ଭଳିଆ ସେ କରିକି ତା ଦେହରେ ବସିବ। ୱାଓ, ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଖେଳ ଦେଖାଉଛି, ବହୁତ ସୁନ୍ଦର ଭାବରେ ସେ ଖେଳ ଦେଖାଉଛି। ସମସ୍ତେ ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଯଦି ସ୍କିପ୍ କରିବେ ତାହେଲେ କିଛି ବି ଦେଖିପାରିବେନି କି କିଛି ବି ଜାଣିପାରିବେନି। ଦେଖନ୍ତୁ କେମିତି ସେ ସାଇକେଲଟିକୁ ଆସ୍ତେ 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 କରି ଚଲାଉଛି, ଦୁଇ ହାତକୁ ଉପରକୁ ଟେକି ଦେଇକିରି।
ଦେଖନ୍ତୁ। ଓହୋ, ମୁଁ ଏ ଟାଇମ୍ ତ ପୁରା ଡରିଗଲି। ମୁଁ ଭାବିଲି ତ ସେ ପଡ଼ିଗଲା ବୋଲି। ପୁଣି ଆଉ ଜଣେ ଆସିଲା। ଦେଖ, ଆଙ୍କ ଏଜ୍ ମିନିମମ୍ 50+ ହେଇଯିବ, 50-60 ପାଖାପାଖି ଏଜ୍ ହେବ। ମାନେ ବୟସ୍କ ଲୋକଟେ, ସ୍ତ୍ରୀ ଲୋକଟେ ଭଳିଆ ଦେଖାହେଉଛନ୍ତି। ସେ ଦୌଡ଼ା ଧରି ଫାଷ୍ଟ ଖେଳ ଷ୍ଟାର୍ଟ କଲେ। ଫାଷ୍ଟ ସେତକ ଖେଳ ଦେଖି ସାରିଲେ, ତାପରେ ଆଉ ଦେଖନ୍ତୁ, ଇଏ ହେଉଛି ସର୍କସର ଲାଷ୍ଟ ଖେଳ। ଆଉ କେମିତି ପାଟି ଭିତରେ କିରୋସିନି ପୂରେଇକି ନିଆଁ ହୁଳା ଏମିତି ବାହାର କରୁଛନ୍ତି ହାତରେ ଧରିକିରି ନିଆଁକୁ, କିରୋସିନିଟାକୁ ଏମିତି ହାତରେ, କିରୋସିନିଟା ଏମିତି ପାଟିରେ ଫୁଙ୍କିକି ନିଆଁ ହୁଳାଟାକୁ ଧରୁଛନ୍ତି। ଦେଖୁନାହାନ୍ତି, ମୋ ଝିଅକୁ ଦେଖନ୍ତୁ କେମିତି ଏପଟ ସେପଟ ଏପଟ ସେପଟ ଚଲେଇଛି। ମୁଁ ତ ଏ ଖେଳକୁ ବହୁତ ଏନ୍ଜୟ କଲି। ଆପଣମାନେ ୟାକୁ କେମିତି ଏନ୍ଜୟ କଲେ କି କ'ଣ, ମୋତେ ସିଓର କମେଣ୍ଟ ଆଉ ଜଣେଇବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ କେଉଁଠି ଦେଖୁଛନ୍ତି ଆପଣମାନେ, ସିଓର ମୋତେ କମେଣ୍ଟରେ ଜଣେଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ ଆପଣ।